Everyone, welcome to Fashion Filter. This is Lopamudra, your style guide. Winter is approaching. ଯେବେ ୱିଣ୍ଟର ଆସେ, ବହୁତ ସାରା ପାର୍ଟି ଫଙ୍କସନ୍ ମଧ୍ୟ ହୋଇଥାଏ ଏବଂ ଇଭିନିଂ ପାର୍ଟି ହେଲା ସମସ୍ତଙ୍କର କ୍ରେଜ୍। ଏଇ ଇଭିନିଂ ପାର୍ଟିରେ କେମିତି ରହିବା ଦରକାର ଆପଣଙ୍କର ଆଉଟଫିଟ୍ ଏବଂ ଇଭିନିଂ ପାର୍ଟି ଯେତେବେଳେ ହୁଏ, ସେତେବେଳେ କକଟେଲ୍ ଡ୍ରେସ୍ ସମସ୍ତଙ୍କର ଫେଭରେଟ୍ ଥାଏ ଏବଂ ଆଜିକାଲି ଡିଫରେଣ୍ଟ ସେଡ୍ସ, ଡିଫରେଣ୍ଟ ଡିଜାଇନର ଆଉଟଫିଟ୍ ଡିଜାଇନ୍ କରୁଛନ୍ତି ଫ୍ୟାସନ୍ ଡିଜାଇନର ମାନେ। ଆସନ୍ତୁ ଆଜି ଜାଣିବା କକଟେଲ୍ ଡ୍ରେସ୍ରେ କ'ଣ ସବୁ ଡିଜାଇନ୍ ରହିଛି, ପ୍ୟାଟର୍ନ ରହିଛି, କ'ଣ କ'ଣ ସବୁ କଲର୍ ରହିଛି, ଯାହାକି ଏବେ ଫ୍ୟାସନ୍ରେ ଇନ୍ ଅଛି। ଆରମ୍ଭ କରିବା ଆଜିର ଫ୍ୟାସନ୍ ଫିଲ୍ଟର। ଏଇ ଇଭିନିଂ ଗାଉନ୍ ଯେତେବେଳେ ଆପଣ ପିନ୍ଧୁଛନ୍ତି, କକଟେଲ୍ ଡ୍ରେସ୍ ଯେତେବେଳେ ଆପଣ ପିନ୍ଧୁଛନ୍ତି, ଆପଣଙ୍କ ମେକଅପ୍ ମଧ୍ୟ ସେତିକି ଗ୍ଲୋଇ ଏବଂ ସିମରି ହେବା ଦରକାର ଏବଂ ଗ୍ଲିଟର୍ସକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ଆଜିକାଲି ଆଉଟଫିଟ୍କୁ ମ୍ୟାଚ୍ କରି କିମ୍ବା ଆଉଟଫିଟ୍ ସହିତ କଣ୍ଟ୍ରାଷ୍ଟ କରି ମଧ୍ୟ I shadow use କରୁଛନ୍ତି। Neons are always in fashion. ଆଜି ସେମିତି କିଛି ମେକଅପ୍ ଟେକ୍ନିକ୍ସ ଜାଣିବା, ମେକଅପ୍ ଲୁକ୍ ବିଷୟରେ ଜାଣିବା। ଏଇ କକଟେଲ୍ ଡ୍ରେସ୍ ଯେତେବେଳେ ପିନ୍ଧୁଛନ୍ତି, ଆପଣଙ୍କୁ କେମିତି ମିଳିପାରିବ ଗୋଟେ ପରଫେକ୍ଟ ମେକଅପ୍ ଲୁକ୍, ଶିଖିବା ଆମ ମେକଅପ୍ ଆର୍ଟିଷ୍ଟଙ୍କ ଠାରୁ।
ଆଜି ଆମର ଗୋଟେ କକଟେଲ୍ ଥିମ୍ର ମେକଅପ୍ ଅଛି। ମୋ ମଡ଼େଲ୍ ଅଛନ୍ତି ନେହା। ଯେହେତୁ ସେ ଫେୟାର୍ ଅଛନ୍ତି, ତାଙ୍କ ସ୍କିନ୍ ଟୋନ୍କୁ ଦେଖିକି ଆମେ ମେକଅପ୍ ଦେବା। ଯେହେତୁ ସେ ଗାଉନ୍ ପିନ୍ଧିଛନ୍ତି ବ୍ଲୁ ଆଉ ସ୍କାଏର, ତ ଆମେ I shadow dark ବ୍ଲୁରୁ ସ୍କାଏ ରଖିବା। ତା ସହିତ ମେକଅପ୍ ଯେହେତୁ ଗ୍ଲୋ କରିବା ଦରକାର, ତ ଆମେ ହାଇଲାଇଟ୍ ଟିକେ ଭଲସେ କରିବା, ତା ସହିତ କଣ୍ଟୋରିଂ ବି ଭଲସେ କରିବା। ଯେହେତୁ ଆମର ନାଇଟ୍ ପାର୍ଟି ଅଛି, ତ ଆମେ ଯେହେତୁ ଗ୍ଲୋ କରିବା ପାଇଁ ଅଧିକ ଟିକେ ସିମର ଦେବା, ଯେହେତୁ ସୋ that କି ସେ ବେଶୀ ଟିକେ ଗ୍ଲୋ କରିବ। ତାଙ୍କ ହେୟାର୍ସଟା ଆମେ ଟଙ୍ଗସ୍ କରୁଛୁ, ଯେହେତୁ ତାଙ୍କ ଲଙ୍ଗସ୍ ହେୟାର୍ ଅଛି, ତ ଲଙ୍ଗ ଥିବାରୁ କର୍ଲସ୍ କଲେ ଭଲ ଲାଗିବ। ଯେହେତୁ ତାଙ୍କୁ ଡାର୍କ ସେଡ଼୍ର I shadow ଦେଉଛୁ ବ୍ଲୁ, ତ ପିଙ୍କ ଲିପଷ୍ଟିକ୍ ଦେଲେ ବହୁତ ହି ଭଲ ଲାଗିବ। ଏବେ ତାଙ୍କର I shadow କରିବା। ଯେହେତୁ ତାଙ୍କ ଡ୍ରେସ୍ଟା ବ୍ଲୁ ଓ ସ୍କାଏ ଅଛି, ତ ଆଉଟର ଭିରେ ଆମେ ବ୍ଲୁ କଲର୍ ଦେବା। ତାପରେ ଆମେ ଆଇବଲ୍ରେ ବ୍ଲୁ ସ୍କାଏ ଦେବା।
କକଟେଲ୍ ଡ୍ରେସ୍ ପାଇଁ shimmers and glitters eye shadow preferably use କରାଯାଏ। ତାଙ୍କ dress navy blue, light blue ଏବଂ ହ୍ୱାଇଟ୍ ଥିବାରୁ ତାଙ୍କ I shadow ମଧ୍ୟ ତାଙ୍କ ଡ୍ରେସ୍କୁ କମ୍ପ୍ଲିମେଣ୍ଟ କରିବା ନିହାତି ଦରକାର। ପ୍ରଥମେ କିଛି ବେସ୍ କଲର୍ ନିଆଯାଇଥାଏ I shadow ପାଇଁ। ତାପରେ କର୍ଣ୍ଣରରେ କିଛି ଡାର୍କ କଲର୍, ଯେମିତିକି ନେଭି ବ୍ଲୁ, ତାପରେ ଲାଇଟ୍ ବ୍ଲୁ କଲର୍ ଦିଆଯାଏ। ଶିମର୍ସ ଆଣ୍ଡ ଗ୍ଲିଟର୍ସ ମଧ୍ୟ ଆପଣ ୟୁଜ୍ କରିପାରିବେ ଯେତେବେଳେ ଆପଣ I makeup ନେଉଛନ୍ତି। ନେହାଙ୍କର ସ୍କିନ୍ ଟୋନ୍ ବହୁତ ହି ଫେୟାର ଏବଂ ୟଙ୍ଗ ରହିଥିବା ଯୋଗୁଁ ତାଙ୍କୁ ଗୋଟେ ତାଙ୍କ ସ୍କିନ୍ ଟୋନ୍କୁ ମ୍ୟାଚ୍ କରିକି ଫାଉଣ୍ଡେସନ୍ ଦେବା ଦରକାର। ଆଇଲାଇନର ଆପଣଙ୍କ ହିସାବରେ ଆପଣ ୟୁଜ୍ କରନ୍ତୁ। ଏ କକଟେଲ୍ ଡ୍ରେସ୍ ଆଉଟଫିଟ୍ ପାଇଁ ଆପଣ ଆଇଲାଇନରକୁ ମଧ୍ୟ ଇଗ୍ନୋର କରିପାରିବେ।
ହାଇଲାଇଟରରେ ଚିକ୍ ବୋନ୍କୁ, ନାକକୁ ଏବଂ ଫୋରହେଡ୍କୁ ମଧ୍ୟ ହାଇଲାଇଟ୍ କରାଯାଇଥାଏ। ହାଲକା ବ୍ଲଶର ମଧ୍ୟ ଆପଣ ୟୁଜ୍ କରିପାରିବେ। ମେକଅପ୍ ପୂର୍ବରୁ ସ୍କିନ୍କୁ ପ୍ରେପ୍ କରିବା ସବୁବେଳେ ଜରୁରୀ। ସ୍କିନ୍ ଟୋନ୍ ଦେଖି ସବୁବେଳେ ଫାଉଣ୍ଡେସନ୍ ଲଗାଇବା ଉଚିତ। ଫେସ୍ରେ ହାଇଲାଇଟର ୟୁଜ୍ କଲେ ଏହା ସୁନ୍ଦର ଦିଶିବା ସହିତ ଫିଚର୍ସକୁ ମଧ୍ୟ ହାଇଲାଇଟ୍ କରିଥାଏ। ଆଜିର ଥିମ୍ ଯେମିତି ଆପଣମାନେ ଜାଣିଛନ୍ତି, କକଟେଲ୍ ଆଉଟଫିଟ୍ ବିଷୟରେ ଜାଣିବା, କିଛି ନୂଆ ନୂଆ ଫ୍ୟାବ୍ରିକ୍ ବିଷୟରେ ଜାଣିବା, ନୂଆ ଡିଜାଇନ୍ କଥା ହେବା ଏବଂ କିଛି ନୂଆ କଲର୍ସ କଥା ହେବା। କିନ୍ତୁ ଏବେ ସମୟ ହେଇଛି ଫ୍ୟାସନ୍ ଫିଲ୍ଟର ଗୋଟେ ବ୍ରେକ୍ ନେବା।